ଶ୍ରବଣ, ଏ କେଉଁ ସ୍ଥାନରେ ବାପ?
ପିତା, ଏ ହେଉଛି ପବିତ୍ର ସରସ୍ୱତୀର ନିଗଞ୍ଚ କାନନ।
ବାବା ଶ୍ରବଣ, ତତେ ଭାରି ବାଧା ହେବଣି, ଏଇଠି ରଖ ଭାର। ଆଜି ରାତିଟା ଏଇଠି କଟାଇ ଦେବା, ତାପରେ କାଲି ସକାଳୁ ଯିବା ପ୍ରୟାଗକୁ।
କେଉଁ ଜନ୍ମରେ କି ପାପ କରିଥିଲି, ଆଜି ଏ ଅନ୍ଧ ଜୀବନରେ ପାପ ପଙ୍କରେ ପହରୁଛି। କିନ୍ତୁ ଭଗବାନଙ୍କର ଏତିକି ସୁଦୟା, ମୋରି କୋଳରେ ଗୋଟିଏ ବୋଲି ପୁତ୍ର ଜନ୍ମ ଲାଭ କରି ମୁଁ ବହୁତ ବଡ଼ ଭାଗ୍ୟବାନ ହୋଇଛି। ଆଚ୍ଛା ଶ୍ରବଣ, ବର୍ତ୍ତମାନ କଣ ସନ୍ଧ୍ୟା ହେବାକୁ ଗଲାଣି ବାପ?
ପିତା। ନା ବାପା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ଉଆଡ଼ରେ ମୁହଁ ଢାଙ୍କିଲେଣି।
ହେଉ ବାପା, ଠିକ ଅଛି। ଆମକୁ ଏଠାରେ ରଖି ତୁ ଯା ବାପା, ସରୋଜ କଳରୁ ପାଣି କଳସଟେ ଆଣିବୁ, ତାପରେ ଆମେ ସ୍ନାନ ତର୍ପଣ କରିବୁ।
ଠିକ ଅଛି ବାପା।
ଚାଲ ବାବା ଶ୍ରବଣ, ଆମକୁ ଏଠି ବସାଇ ଯାଇ ତୁ ଜଳ ଘେନି ଆଣିବୁ ଯା।
ବାପାରେ, ବହୁତ ତପସ୍ୟା କରି ତତେ ଆମେ ପାଇଛୁ ରେ ବାପା। ତୁ ଏକା ଆମ ସାହା ଭରସା। ତୋତେ ଛାଡ଼ି କ୍ଷଣେ ମାତ୍ର ବଞ୍ଚି ପାରିବୁନି ରେ ଶ୍ରବଣ। ଡେରି କରିବୁନି ବାବା, ଶୀଘ୍ର ଆସିବୁ। ହେ ଭଗବାନ, ଏ ଅରକ୍ଷକୁ ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
ପିତା, ସ୍ଥିର ଚିତ୍ତରେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଚିରଦିନ ଆପଣଙ୍କ ସେବା କରିପାରିବି। ପିତା ହିଁ ପୂଜ୍ୟ, ପିତା ହିଁ ଧର୍ମ, ମାତା ହିଁ କର୍ତ୍ତବ୍ୟ, ସର୍ବ ପୂଜ୍ୟତେ ପିତାମାତା। ଏହାଠାରୁ ଭାଗ୍ୟବାନ ପୁତ୍ର କେହି ନାହିଁ ବାପା। ମୁଁ ଯଥାଶୀଘ୍ର ପାଣି ନେଇ ପହଞ୍ଚିବି। ଏବେ ମୁଁ ଯାଉଛି ବାବା।
ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ। ପିତରି କୃତେ ପନ୍ୟେ ପ୍ରିୟନ୍ତେ ସର୍ବଦେବତା। ଆଖିର ଜନମ କାନ୍ଦିବା ପାଇଁ ରେ ମୋଲା ଯାଏ ତାର ଲୁହ ସରେ। ଆଖିର ଜନମ କାନ୍ଦିବା ପାଇଁ ରେ ମୋଲା ଯାଏ ତାର ଲୁହ ଶୁଖିନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆ ରେ, କାଳିଆ ରେ।
ଏବେ ଚାଲ ବାପ, ଆମକୁ ସେଠାରେ ବସାଇ ଦେଇ ତୁ ଜଳ ଆଣିବା ପାଇଁ ଯିବୁ।
ତେବେ ଚାଲନ୍ତୁ ପିତାଶ୍ରୀ।
ପର୍ବତ ଝରଣା ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୂଅରେ ଝରଣା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୂଅରେ ଝରଣା। ଏ ମତେ ଏ ମତେ ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା।
ଏଠି ସରଜୁରତି ଦେଶରେ ସେ ଆକୁଳ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ହୋ ହୋ, ଏଠି ସରଜୁରତି ଦେଶରେ ସେ ଆକୁଳ ଭାଙ୍ଗିଗଲା ଝଡ଼ ଝଞ୍ଜା ଲହରୀରେ ତାର। ମେଘ କାନନର, ମେଘ କାନନର ନାନା ରଙ୍ଗ ଫୁଲ, ବାଦଲ ଢାକି ଦିଏ ତା ମନ ମଗୁଳ। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା। ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ଖରା କାଳେ ଶ୍ରାବଣର ଗୀତ। ହୋ ହୋ, ଏଠି ଫଗୁଣର କୋଳେ ଶୋଇଛି ଶୀତ, ବୈଶାଖର ଖରା କାଳେ ଶ୍ରାବଣର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଉଛି ଚୁମା, ପବିତ୍ର ଏ ପ୍ରେମ ନାହିଁ ତା ତୁଳନା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା।
ରମ୍ୟ କାନନ। ସୂର୍ଯ୍ୟର ଆଲୋକ ଢାଙ୍କିଛି ବାଦଲର ଛାୟା। କୋଇଲିର ସୁର ତାନେ ତାନେ ମନକୁ କରେ ପୁଲକିତ। ଆହା, କି ଆନନ୍ଦ ଲାଭିଛି ମୋ ପଞ୍ଚ ଇନ୍ଦ୍ରିୟ। ସତେ କଣ ସେ ମୋର ନିଜର ହେବ? ତାର ମାନସ ପଟ ଛବି ଆଙ୍କିଛି ମୋ ହୃଦୟରେ। ହୁଏତ ସେ ମତେ ନିଜର କରି ନ ପାରନ୍ତି, କିନ୍ତୁ ମୋର ହୃଦୟ ସ୍ପନ୍ଦନ ହେଉଛି। ଆରେ, ବହୁତ କଥା ଭାବି ସାରିଲେଣି, ଡେରି ହୋଇଯିବ। ପିତାମାତାଙ୍କୁ ମୋର ଭାରି ତୃଷା ହେବଣି, ଜଳ ନେଇ ଶୀଘ୍ର ମୁଁ ଯାଏ।
ଏହି ଯେ ହସ୍ତି ଜଳ ପାନ କରୁଥିବ, ଶବ୍ଦ ଯାର ହେଉ, ଶବ୍ଦ ଭେଦି ବାଣ, ଲକ୍ଷ୍ୟ ବଦାମ କର ମୋର ଶିକାର।
ମରିଗଲି ମରିଗଲି। ଏ କଣ କଲ ତୁମେ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। କିଏ ତୁମେ? ଏ ନିଃସହାୟ ବାଳକ ତୁମର କି ଅପରାଧ କରିଥିଲା? ଶେଷରେ ତୁମେ ମତେ ଏହି ଦଶା ଦେଲ। ତେଣେ ଅନ୍ଧ ଅନ୍ଧୁଣୀ ପିତା ମାତା ମୋର ଫେରିବା ପଥକୁ ଚାହିଁ ରହିଥିବେ। ତୃଷାରେ ତୃଷାରେ ତାଙ୍କ ପ୍ରାଣ ହେବନି ଅଧୀର। ସେମାନଙ୍କ ସ୍ନେହଠାରୁ ଦୂରେଇ ଦେଲ। ତାଙ୍କୁ ଆଉ କିଏ ଭାର କରି ନବ? ତାଙ୍କ ଶୁଖିଲା ପାଟିରେ କିଏ ଆଉ ଜଳ ମନ୍ଦେ ଦେବ? ମରିଗଲି ବାବା, ମରିଗଲି ମା। ଏ କଣ, ମୁଁ ଆଉ ବଞ୍ଚିବି? ଭାବିଥିଲି ମାର ଯନ୍ତ୍ରଣା, ବାପାଙ୍କ ବେଦନା ପରିସମାପ୍ତି ପରିଶୋଧ କରିବି ବୋଲି, କିନ୍ତୁ ଭଗବାନଙ୍କ ଏକି ବିଚାର, ଶେଷ ସମୟରେ ବାପା ମାଙ୍କୁ ଦେଖିପାରିଲି ନାହିଁ। ବାବା, ଆଉ କାହାକୁ ମୁଁ ପୂଜା କରିବି ନୀତି ନୀତି ଫୁଲ ଚନ୍ଦନ ଦେଇ? ନା ବିଶ୍ୱାସଘାତକ, କଣ କଲ ତୁମେ? କିଏ ତୁମେ?
ଓହ, କିଏ ତୁମେ ଜଟାମୁଣ୍ଡ ବିମଣ୍ଡିତ ଶିଶୁ ଶଙ୍କର ସାମାନ୍ୟ ଋଷି ପୁତ୍ର ହୋଇ ଶିକାର ବଦଳରେ ଆଜି ହୋଇଛି ଶିକାର। ଓ କି ପାପ କଲି ମୁଁ ବାଳକ।
କିଏ ତୁମେ ଶିକାର କଲ ଯେ କି ଅଙ୍ଗ ରକ୍ତ ଦେଇ ଜନ୍ମ କରିଥିଲା ଗୋଟିଏ ବୋଲି ସନ୍ତାନକୁ, ଯାର ଅଶ୍ରୁ ନୀରରେ ପ୍ଲାବିତ ହୁଏ ସାରା ମେଦିନୀ, ସେଇ ପବିତ୍ର ଧରାରୁ କାଢି ନେଲ ବିଶ୍ୱାସଘାତକ ରାକ୍ଷସ। କିନ୍ତୁ ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା ହେବ ନାହିଁ ନିରଞ୍ଜନ।
ମୁଁ ଅଯୋଧ୍ୟାର ରାଜପଥ ଶିକାରକୁ ଆସିଥିଲି। ଅଜ୍ଞାତ ଅନ୍ତରାଳରେ ରହି ହସ୍ତି ଜଳ ପିଇଥିବା ବି ମୁଁ ଶର ସନ୍ଧାନ କଲି। ମତେ କ୍ଷମା କର ବାଳକ, ମୁଁ ତୁମ ପାଦ ଧରୁଛି। ମୁଁ ମହାପାପ କରିଛି, ମତେ କ୍ଷମା କର ଋଷି ପୁତ୍ର।
ଶୁଣ ରାଜା ଦଶରଥ, ମୋର ପିତାମାତା ଏଇ ବଟବୃକ୍ଷ ମୂଳେ ବିଶ୍ରାମ କରୁଛନ୍ତି। ମତେ ଜଳ ପାଇଁ ପଠାଇଥିଲେ। ବଟବୃକ୍ଷ ମୂଳେ ବସି ତୃଷାତୁର କଣ୍ଠରେ ମୋର ଫେରିବା ପଥକୁ ଚାହିଁ ରହିଥିବେ। ତେଣୁ ପ୍ରଥମେ ଜଳ ନେଇ ତାଙ୍କୁ ଦିଅ। ସେ ଚାହିଁଲେ ଆପଣ କ୍ଷମା ପାଆନ୍ତି।
ନାଇଁ
ଆଉ ମୋର ଶବକୁ ନେଇ ତାଙ୍କ ନିକଟକୁ ଯାଅ।
ନାଇଁ,
ଆଉ ମୁଁ ବଞ୍ଚି ପାରିବି ନାହିଁ। ଓହ, କି ଯନ୍ତ୍ରଣା! କାଢି ନିଅ ରାଜା, କାଢି ନିଅ ତୁମ ଶର।
ଓ ହଉ, ତେବେ ମୁଁ ମୋ ଶର କାଢି ନଉଛି।
ମରିଗଲି ବାବା, ବାବା, ଏ ଅଭାଗା ସନ୍ତାନର ଡାକ ଶୁଣ ବାବା।
ଋଷିପୁତ୍ର,
ମା, ମାଟି ଦୁନିଆରୁ ତୁମରି ମୁର୍ମୁଷା ସନ୍ତାନ ଚିରଦିନ ପାଇଁ ବିଦାୟ ନେଉଛି। ବାବା, ମତେ କେତେ ଗପ କହୁଥିଲ, ଆଉ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ।
ଋଷିପୁତ୍ର,
ସେ ସଂସାରରେ ଅଛନ୍ତି ନା ଖାଲି ମିଛ ମାୟା ପ୍ରଲୋଭନ?
ଋଷିପୁତ୍ର,
ଭଗବାନ ଆଜି କାଠ ପାଷାଣ ପାଲଟି ଯାଇଛନ୍ତି। ମା, ମୁଁ ଆସିଲା ବେଳେ କହୁଥିଲ ପରା ତୋରି ପଥକୁ ଚାହିଁ ରହିଥିବି। ସେ କଥା ସବୁଦିନ ପାଇଁ ବନ୍ଦ ହୋଇଗଲା ମା।
ପୁତ୍ର,
ତୁମ ପୁଅ ଆଉ ତୁମ କୋଳକୁ ଫେରିବ ନାହିଁ।
ଋଷିପୁତ୍ର,
ଯୋଉ ପୁଅକୁ 10 ମାସ ଗର୍ଭରେ ଧରି କୋଳେଇ କାଖେଇ ବଡ଼ କରିଥିଲ,
ଋଷିପୁତ୍ର,
ସିଏ ଆଜି ତୁମ ମୁଖରେ ଜଳ ମନ୍ଦେ ଦେଇପାରିଲା ନାହିଁ ମା।
ମରିଗଲି ବାବା, ମରିଗଲି ମା।
ମରିଗଲି ବାବା, ମରିଗଲି ମା, ମରିଗଲି ବାବା, ମରିଗଲି ମା, ମରିଗଲି। କି ଯନ୍ତ୍ରଣା! ଏ ଅଭାଗା ସନ୍ତାନ ଚାଲି ଯାଉଛି ବାବା। ଶେଷ ଥର ପାଇଁ ଏ ଶ୍ରବଣର ଡାକ ଶୁଣ ମା, ଯେ କି ପ୍ରାତଃ ସନ୍ଧ୍ୟାରେ ପୁଷ୍ପ ଅର୍ଘ୍ୟ ଦେଇ ପୂଜା କରୁଥିଲା,
ଋଷିପୁତ୍ର,
ସବୁବେଳେ ସବୁବେଳେ ତୁମ ନାମକୁ ସଂକୀର୍ତ୍ତନ କରୁଥିଲା।
ଋଷିପୁତ୍ର,
ମୁଁ କି ପାପ କରିଥିଲି ଯେ ତୁମରି କୋଳରୁ ଛଡ଼େଇ ନେଲେ? ଶେଷ ଥର ପାଇଁ ଏ ଶ୍ରବଣର ଡାକ ଶୁଣ ଭଗବାନ। ମୋର ବାପ ମାଙ୍କୁ ଶାନ୍ତି ଦିଅ। ଶେଷ ଥର ପାଇଁ ଏ ଶ୍ରବଣର ଡାକ ଶୁଣ ବାବା।
ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି, ସରିଗଲା ସୁଖ ଶାନ୍ତି।
ଋଷିପୁତ୍ର,
ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ସମୟ ସୁଅରେ ଭାସିଗଲା, ସମୟ ସୁଅରେ ଭାସିଗଲା, ଗଛରୁ ପତ୍ର ଗଲା ଝଡ଼ି, ସରିଗଲା ସୁଖ ଲିଭିଗଲା ଜୀବନ ଦୀପଟି, ସରିଗଲା ସୁଖ ଶାନ୍ତି।
ଶ୍ରବଣ, ଶ୍ରବଣ, ତୁ କେଉଁଆଡ଼େ ଚାଲିଗଲୁ ବାପ? ତୃଷାରେ କଣ୍ଠ ମୋର ଅସ୍ଥିର ହେଲାଣି। ଶୀଘ୍ର ଜଳ ନେଇ ଆସ ଶ୍ରବଣ, ଶୀଘ୍ର ଜଳ ନେଇ ଆସ।
ଆସୁଥିବ, ପିଲା ଲୋକ ତ, ବଣ ଜଙ୍ଗଲରେ ପାଣି ମାଠିଆ ଧରି ଆସିବାକୁ ତାକୁ ଭାରି ବାଧା ହେଉଥିବ ସ୍ୱାମୀ।
ଶ୍ରବଣ, ଶୀଘ୍ର ଆସ ବାପା, ଶୀଘ୍ର ଜଳ ନେଇ ଆସ, ଭାରି ତୃଷା ହେଲାଣି ରେ। ଆ ବାପା, ଶୀଘ୍ର ଆ।
ଆରେ ବାବା ଶ୍ରବଣ,
ଶିବ ପୂଜି ପାଇଥିଲେ ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ, ଆଜି ହେଲା ମୋ ଆଖିର ଲୁହ। ଭଲସେ ଶିବ ପୂଜି ପାଇଥିଲି ପୁଅ।
ଆରେ ବାବା ଶ୍ରବଣ, ସ୍ୱାମୀ।
ଗଣ୍ଠି ଧନ ମୋର ମଙ୍ଗଳାର ମାଳି, କେମିତି ଗଲୁ ରେ ବଦଳି? ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି, ଭୁଲି ଗଲୁ କି ମୋ ସଖାଳି? ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ଦରଦ ମାଉସ ଦେହ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଭଲସେ ଶିବ ପୂଜି ପାଇଥିଲି ପୁଅ।
ଶ୍ରବଣ, ସ୍ୱାମୀ।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ମୋ ଦୋଷ? ପରିବାରରୁ ମାରିଦେଲା ମୋତେ, ନ ଜଳି ମୋ ପାଉଁଶ। ନ ଦେଇ ନିଆଁ ମୁଁ ହେଲି କିଆଁ, ନ ଦେଇ ନିଆଁ ମୁଁ ହେଲି କିଆଁ, ମନ ଯାଏ ଛାତି ତଳକୁ, ପୁଅ ଚାହିଁଲା ନାହିଁ ମୋ ଭଲସେ ଶିବ ପୂଜି ପାଇଥିଲି ପୁଅ।
ଶ୍ରବଣ! କିଏ? ଶ୍ରବଣ, ଦେ ବାବା, ଶୀଘ୍ର ଜଳ ଦେ, ଭାରି ତୃଷା ହେଲାଣି ରେ। ଜମା ଡେରି କରିନା ବାବା, ଶୀଘ୍ର ଜଳ ଦେ।
ମୁଁ ଶ୍ରବଣ କୁମାର ନୁହେଁ ମୁନିବର।
ଏ, ତାହେଲେ ତୁମେ କିଏ? ମୋ ଶ୍ରବଣ ଜଳ ଆଣିବା ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରି ନାହିଁ।
ମୁଁ ଅଯୋଧ୍ୟାର ରାଜା, ପଥ ଶିକାରକୁ ଆସିଥିଲି।
ଆରେ ଶ୍ରବଣ,
ଅଜ୍ଞାତାନ୍ତରରେ ରହି ମୁଁ ଶ୍ରବଣକୁ ଶିକାରବଦ୍ଧ କରିଛି।
ଶ୍ରବଣ, କାହିଁ ମୋ ପୁତ୍ର ଶ୍ରବଣ?
ଶ୍ରବଣ! ଆରେ ବାବା ଶ୍ରବଣ!
ଶ୍ରବଣ, ଆରେ ବାବା ଶ୍ରବଣ, ମୋ ଅନ୍ଧର ଲହୁଡ଼ି, ମୋ ଏକଇର ବଳାରେ ଶ୍ରବଣ, କେଉଁଆଡ଼େ ଚାଲିଗଲୁ ରେ ବାବା? କଥା ଟିକେ କହରେ ବାବା ଶ୍ରବଣ। ଆରେ ବାବା ଶ୍ରବଣ!
ଏ ତୁମେ କଣ କଲ ରାଜା ଦଶରଥ? ମୋର ଗୋଟିଏ ବୋଲି ନନ୍ଦନ ଶ୍ରବଣ କୁମାରକୁ ଶରଶଯ୍ୟା କରି ମୃତ୍ୟୁ ଶଯ୍ୟାରେ ଶୁଆଇ ଦେଲ। ଶ୍ରବଣ!
ଆହାରେ ମୋ ପ୍ରାଣ ଧନ ରଙ୍ଗୁଣୀ ରତନ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ ମୋ ଜୀବ ଜୀବ। ଆହାରେ ମୋ ପ୍ରାଣ ଧନ।
ମୋ ଅପରାଧ ମତେ କ୍ଷମା କର। ହେ ଭଗବାନ, ଏ କି ତୁମର ବିଚିତ୍ର ଲୀଳା!
ମନେ ରଖ ରାଜା ଦଶରଥ, ଆମେ ଅନ୍ଧ ଅନ୍ଧୁଣୀ ପିତା ମାତା ଦୁହେଁ ଯେପରି ମୃତ୍ୟୁ ସମୟରେ ପୁତ୍ର ମୁଖରୁ କୌଣସି ବଚନ ଶୁଣି ପାରିଲୁ ନାହିଁ, ତୁମେ ମଧ୍ୟ ଠିକ ସେହିପରି ତୁମର ମୃତ୍ୟୁ ସମୟରେ ତୁମ ପୁତ୍ର ମୁଖ ଦର୍ଶନ କରିପାରିବ ନାହିଁ।
ନାଇଁ, ନାଇଁ, ନାଇଁ ଋଷିବର, ନାଇଁ, ନାଇଁ, ନାଇଁ,
ହଁ, ତୁମ ପୁତ୍ର ମୁଖ ଦର୍ଶନ କରିପାରିବ ନାହିଁ।
ନାଇଁ,
ଏହା ଆମ ଅଭିଶାପ, ଏହା ଆମ ଅଭିଶାପ ଫଳପ୍ରଦ ନିଶ୍ଚୟ ହୋଇବ।
ନାଇଁ,
ଶ୍ରବଣ।
ନାଇଁ।
ଆରେ ବାବା ଶ୍ରବଣ, ଆମକୁ ଖାନ୍ଦରେ ବୋହି ତୀର୍ଥଯାତ୍ରା କିଏ ଦେଖାଇ ନେବରେ ବାବା? ଆମକୁ ଖାଦ୍ୟ କିଏ ଯୋଗାଇବ? କଥା କହ ବାବା ଶ୍ରବଣ। ଆରେ ବାବା ଶ୍ରବଣ, ଶ୍ରବଣ।
ହେ ଭଗବାନ, ହେ ଭଗବାନ, ଏ ଋଷିଙ୍କ ଅଭିଶାପରୁ ମତେ ଉଦ୍ଧାର କର। ଯାହା ମୋର କର୍ମଫଳ ଭୋଗିବି ତ ନିଶ୍ଚୟ। ଶିକାର ଉଦ୍ଦେଶ୍ୟରେ ଆସି ମୁଁ ହୋଇଲି, ମୁଁ ଘୋର ବିପଦର ସମ୍ମୁଖୀନ। ଏମାନଙ୍କର ଶବ ସଂସ୍କାର କରି ଶୀଘ୍ର ଫେରିଯିବି ଅଯୋଧ୍ୟା ନଗରକୁ। ହଁ, ଶୀଘ୍ର ଫେରିଯିବି ଅଯୋଧ୍ୟା ନଗରକୁ।
ଦୁଇ ଦିନିଆର ଏହି ତ ଜୀବନ, କେହି ନୁହେଁ ଏଠି କାହାର। ଖାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର। ଦୁଇ ଦିନିଆର ଏହି ତ ଜୀବନ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପର। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ହେ ପ୍ରଭୁ ହେ। ନିଜ ଭରା ପକ୍ଷୀ ଖୋଜେ ଅପରଡ଼ନେ।